ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଗୋଟିଏ ଛନ୍ଦ ଆଲୋଚନା କରିଥିଲେ, ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତ ସମ୍ପର୍କରେ ଆଉ ଟିକେ କହିଦେଉଛି, ଯାହାର ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା ଅସମାନ। ଯେମିତି ଆଉ ଗୋଟେ ଉଦାହରଣ ମୁଁ ଦେଉଛି ଦେଖ। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଆମେ ଯଦି ଅକ୍ଷର ଗଣିବା ତେବେ ଅସମାନ ଅକ୍ଷର ପାଇବା। ତେଣୁ ଗାୟକ ଗାଇଲା ବେଳେ ତାର ସୁବିଧା ଅନୁସାରେ ସ୍ୱର ଲମ୍ବାଇ ଗାଏ। ଏ ସମ୍ପର୍କରେ ପୂର୍ବ କାଳାଂଶରେ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆଉ ଅନ୍ୟ କେତେକ ଛନ୍ଦ ସମ୍ପର୍କରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ଭାଗବତ ବାଣୀ। ଭାଗବତ ବାଣୀ ଛନ୍ଦ କ'ଣ, ତାର ନିୟମ କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଭାଗବତ ବାଣୀ ଛନ୍ଦର ନିୟମ ସମ୍ପର୍କରେ ଆଲୋଚନା କରିବା। ଏହା ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ। ନବାକ୍ଷରୀ ଛନ୍ଦ କୁହାଯାଏ। ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ। ଯତିପାତ କୋଉଠି ହୁଏ? ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହୁଏ। ବର୍ତ୍ତମାନ ତାର ଉଦାହରଣ ଲେଖି ଆମେ କୋଉଠି ଯତିପାତ ହେଉଛି ଦେଖିଦେବା। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆମେ ଦେଖିଲେ ଦୁଇ ପାଦରେ ଏକ ପଦ, ଇଏ ହେଲା ପ୍ରଥମ ପାଦ, ଏ ହେଲା ଦ୍ୱିତୀୟ ପାଦ, ଦୁଇଟା ଯାକ ମିଶିକିରି ଏକ ପଦ। ଦୁଇ ପାଦରେ ଏକ ପଦ ଦେଖିଲେ ଅକ୍ଷର ସଂଖ୍ୟା 3 2 5 2 7 2 9, 3 2 5 2 7 2 9, ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା 9, ତେଣୁ ତାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବୋଲି କୁହାଗଲା। ଆକୁ ମଧ୍ୟ ଗୁଜରୀ ବୋଲି କୁହାଯାଏ। ତାପରେ ଯତିପାତ ଦେଖିବା, ତୃତୀୟ, ପଞ୍ଚମ, ଶେଷ, ତୃତୀୟ, ପଞ୍ଚମ, ଶେଷ, ତୃତୀୟ, ପଞ୍ଚମ, ଶେଷ। ବର୍ତ୍ତମାନ ଭାଗବତ ବାଣୀର ଯତିପାତ ଜାଣିପାରିଲେ। ଅକ୍ଷର ଆମେ ଗଣିଦେବା, ଯେଉଁଠି ତିନୋଟି ଅକ୍ଷର ହେଉଛି ସେଇଠି ଯତିପାତ ହେବ। ପୁଣି ଆଉ ଦୁଇ ମିଶାଇଦେବା 5, ପଞ୍ଚମ ଅକ୍ଷର ଯତିପାତ ହେବ ଏବଂ ଶେଷ।
ଏଇଭଳି ଭାବରେ ଆମେ ଭାଗବତ ବାଣୀର ଯେଉଁ ଯତିପାତ ଆଉ ନିୟମ ତାକୁ ମନେ ରଖିବା। ତାପରେ ଆମେ ଦେଖିବା ଆଉ ଗୋଟେ ଛନ୍ଦ ବିଷୟରେ ଆଲୋଚନା କରିବା। ଆଉ ଗୋଟେ ଛନ୍ଦ ହେଉଛି ନଟବାଣୀ ବା ବିଭାସ କେଦାର। ନଟବାଣୀ ବା ବିଭାସ କେଦାର। ଏହା ଦୁଇ ପାଦରେ ଏକ ପଦ। ଏହା ଦୁଇ ପାଦରେ ଏକ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ଏହା ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ତାହେଲେ ଯତିପାତ କେଉଁଠି ଆମେ ଦେଖିବା? ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତାହେଲେ ଉଦାହରଣ ଆମେ ନେବା। ଉଦାହରଣ ନେଇ କେମିତି କେଉଁଠି କେତୋଟି ପାଦରେ କେତେ ପଦ, ଏକ ପଦ ହେଉଛି, ଅକ୍ଷର ସଂଖ୍ୟା ଗଣିବା ଏବଂ କେଉଁଠି କେଉଁଠି ଯତିପାତ ହେଉଛି ଆମେ ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବର୍ତ୍ତମାନ ଆମେ ଦେଖିଦେବା ଏହା ଦୁଇ ପାଦରେ ଏକ ପଦ। ଏ ପ୍ରଥମ ଧାଡ଼ିଟି ହେଉଛି ଗୋଟିଏ ପାଦ, ପ୍ରଥମ ପାଦ, ଦ୍ୱିତୀୟ ଧାଡ଼ିଟି ଦ୍ୱିତୀୟ ପାଦ, ଦୁଇଟା ଯାକ ମିଶିକିରି ହେଲା ଏକ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ଗଣିଦେବା। 3 3 6 3 9 3 12, 3 3 6 3 9 3 12। ଦ୍ୱିତୀୟ ଯେଉଁ କଥାଟି ଲେଖା ହେଇଛି 12 ପାଇଗଲେ ଆମେ। ତାପରେ ଯତିପାତ ଦେଖିବା। ତୃତୀୟ, ଷଷ୍ଠ, ନବମ, ଶେଷ, ତୃତୀୟ, ଷଷ୍ଠ, ନବମ, ଶେଷ, ଏଇ ଜାଗାରେ ଯତିପାତ ହେବ। ତଳ ପାଦରେ ଦେଖ ସେଇଭଳି ତୃତୀୟ, ଷଷ୍ଠ, ନବମ, ଶେଷ। ବର୍ତ୍ତମାନ ଆମେ ଜାଣିପାରିଲେ ନଟବାଣୀ ବା ବିଭାସ କେଦାର ଛନ୍ଦର ଯେଉଁ ନିୟମ ଜାଣିଲେ। ତେବେ ଆଉ ଗୋଟେ ଛନ୍ଦ ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ଚୋଖୀ। ଚୋଖୀ ଛନ୍ଦର କ'ଣ ନୀତି ନିୟମ ରହିଛି ସେ ସମ୍ପର୍କରେ ଆମେ ଦେଖିବା। ଏହା ଚାରି ପାଦରେ ଏକ ପଦ। ଏହା ଚାରି ପାଦରେ ଏକ ପଦ। ପ୍ରଥମ ଦୁଇ ପାଦ 29 ଅକ୍ଷର। ପ୍ରଥମ ଦୁଇ ପାଦ 29 ଅକ୍ଷର।
ତୃତୀୟ ପାଦ 9 ଅକ୍ଷର। ଚତୁର୍ଥ ପାଦ 13 ଅକ୍ଷର। ପ୍ରଥମ ଦୁଇ ପାଦ ହେଲା 29 ଅକ୍ଷର, ତୃତୀୟ ପାଦ 9 ଅକ୍ଷର, ଚତୁର୍ଥ ପାଦ 13 ଅକ୍ଷର। ତେବେ ଯତିପାତ କୋଉଠି କେମିତି ହେବ ଆମେ ଦେଖିବା। ପ୍ରଥମ ଦୁଇ ପାଦର, କାହିଁକିନା ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା ସମାନ, ତେଣୁ ପ୍ରଥମ ଦୁଇ ପାଦର ଯତିପାତ ମଧ୍ୟ ସେଇଭଳି ହେବ। ପ୍ରଥମ ଦୁଇ ପାଦର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଶେଷ ଅକ୍ଷର ଉପରେ। ଶେଷ ଅକ୍ଷର ଉପରେ। ପ୍ରଥମ ଦୁଇ ପାଦର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ ପାଦର କୋଉଠି ହେବ ଦେଖିବା। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ। ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ। ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତେବେ ଏଇ ଯେଉଁ କଥାଟା ଆମେ ଲେଖିଲେ, ତାକୁ ଆମେ ସଂଖ୍ୟା ଆକାରରେ ଲେଖିଦେଲେ ଆମକୁ ବୁଝିବା ପାଇଁ ସୁବିଧା ହେବ। ମୁଁ ଏଇଠି ଲେଖୁଛି, ପ୍ରଥମ ଦ୍ୱିତୀୟ ପାଦର କିପରି ହେବ ଲେଖୁଛି। ପ୍ରଥମ ଦ୍ୱିତୀୟ ପାଦ 6 2 6 2 6 2 5, 6 2 8, 6 14, 2 16, 6 22, 2 24, 5 29। ଆମର କୁହାହେଇଛି ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ, ଶେଷ। ତେଣୁ ଏହି ସୂତ୍ରରେ ଯଦି ଆମେ ଏ ଯତିପାତର ନିୟମକୁ ମନେ ରଖିବା, ତାହେଲେ ତାକୁ ସହଜରେ ସରଳରେ ମନେ ରଖିପାରିବା। ଇଏ ପ୍ରଥମ ଦ୍ୱିତୀୟ ପାଦ ଗଲା। ତୃତୀୟ ପାଦ 9 ଅକ୍ଷର। ତୃତୀୟ ପାଦ ହେଲା 6 3, ବେଶୀ କିଛି ଅସୁବିଧା ନାହିଁ। ଚତୁର୍ଥ ପାଦ ହେଲା 13 ଅକ୍ଷର। ଷଷ୍ଠ ମାନେ 6 2 8 5। ଏଇ ସୂତ୍ରଟାକୁ ମନେ ରଖିଦେଲେ ଚୋଖିର ଯତିପାତର ଯେଉଁ ନିୟମ ଅଛି ଆମେ ତାକୁ ସହଜରେ ମନେ ରଖିପାରିବା। ବର୍ତ୍ତମାନ ମୁଁ ଉଦାହରଣ ଲେଖି କେଉଁଠି ଯତିପାତ ହେବ ତାକୁ ଦେଖାଇ ଦେଉଛି।
ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ବର୍ତ୍ତମାନ ଆମେ ଦେଖିଲେ, ତାହେଲେ ଆମେ ଜାଣିବା ଯେ ଆର ଚାରି ପାଦରେ ଏକ ପଦ। ଏଠି ପାଦ ଗଣନା ଟିକେ ଅଲଗା ପ୍ରକାର ହେବ। 1, 2, 3, ଇଏ ହେଉଛି ପ୍ରଥମ ପାଦ। 1, 2, 3 ଦ୍ୱିତୀୟ ପାଦ। ଇଏ ହେଲା ତୃତୀୟ ପାଦ। ଇଏ ହେଲା ଚତୁର୍ଥ ପାଦ। ଆମେ ଦେଖିବା ତାର ଯତିପାତ ନିୟମ। ଆମେ କହିଥିଲେ 6 2 6 2 3 3 6। ଏଠି ପିଲେ ମା ପାଇଁ ଦିଆହେଇଛି, ଏଇଟା ଯତିପାତର ଚିହ୍ନ ନୁହଁ। ତାହେଲେ 6 2 8, ତାପରେ 6 14, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ, ଶେଷ। ଏ ପ୍ରଥମ ପାଦର ଯେଉଁ ପ୍ରକାର ଯତିପାତ ହେଲା, ଦ୍ୱିତୀୟ ପାଦର ଯତିପାତ ସମାନ। ତୃତୀୟକୁ ଆସିବା। ତୃତୀୟରେ ହେଲା 6 3 3 1 4 2 6, ଶେଷ। ଏବଂ ଚତୁର୍ଥ ପାଦର ହେଲା 6 2 5 3 3 6 2 5। ଏହି ପ୍ରକାର ଯତିପାତ ନିୟମ ମନେ ରଖିବା। ତେବେ ଯାହା ହଉ, ବର୍ତ୍ତମାନ ତୁମେ ଏସବୁ ଜାଣିଲ, ଆମର ଭାଗବତ ବାଣୀ ଆଉ ବିଭାସ କେଦାର ଚୋଖୀ ଛନ୍ଦର ନିୟମ ଜାଣିଲ। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଛନ୍ଦ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଏଠି ରଖିବା। ଧନ୍ୟବାଦ।